ଆପଣମାନେ ଦେଖିପାରିଲେ, ଗଣତନ୍ତ୍ର ଦିବସରେ ବହୁତ ସାରା ଝାଙ୍କି ମାନେ ଥିଲା, ଯେନକି ଆମର ବଡ଼ଦାଣ୍ଡନୁ ପ୍ରଦର୍ଶନ କରାଯାଇଥିଲା। ବରଗଡ଼ର ବଡ଼ଦାଣ୍ଡ ବୋଲେ ଜାଣିଛେ, ବାନ୍ଦୁଟିକରା ଛକନୁ ଆମର ଗାନ୍ଧୀ ଛକ ତ ବଡ଼ଦାଣ୍ଡ କୁହାଯାଉଛେ, ଯେନକି ବହୁତଟେ ଝାଙ୍କି ମାନେ ଏଇଥର ପ୍ରଦର୍ଶିତ କରାଯାଇଛେ। ସେ ଝାଙ୍କିକେ ବନେଇଛନ୍ ଆମର MM ଇଭେଣ୍ଟସ୍ ବାଲେ। ତାଙ୍କର ସାଙ୍ଗେ କଥା ଲାଗମା, କେନ୍ତା କେନ୍ତା ସେଥିରେ ବିଶେଷ ଆଲୋଚନା କର୍ମା। ଆମର ସାଙ୍ଗେ ଏହା ଜିନି ଅଛନ୍ ଭାଇ ଗୋଟେ, ପହଲା ତାଙ୍କର ପରିଚୟ ପଚରାମା। ତମର ପରିଚୟଟା କାଣା ଭାଇ?
ମୋର୍ ନାଁ ହଉଛେ ପ୍ରିୟାଂଶୁ ପଣ୍ଡା। ମୁଇଁ ଏଇ ଯେନ୍ ଝାଙ୍କି ଆପଣ ଦେଖିପାରୁଛନ୍, ଇତାର ମୁଇଁ ଦାୟିତ୍ୱ ନେଇଥିଲି। ଏଇଟା ଯେନ୍ ଆମର୍ 77th Republic Day ଯେନ୍ ଅଛେ, ଇତାର 18ଟା ଝାଙ୍କିର ନିର୍ମାଣ କାର୍ଯ୍ୟ ମୋତେ ପ୍ରଶାସନ ଦେଇଥିଲା। ଏଇଟା ଏଇଥର ଆମର ନୂଆ ଦିଲ୍ଲୀର ଯେନ୍ ରାଜପଥ ହେସି, ସେ ନ ଆମେ ମାନେ ପ୍ରେରଣା ନେଇକିରି ଆମେ ଏଇଥର ବରଗଡ଼ରେ କିଛି ନୂଆ ଆମେ ଦେବାକେ ଚେଷ୍ଟା କଲୁ, କିଛି ନୂଆ ଲୁକ୍ ଆମେ ଆନବାକେ ଚେଷ୍ଟା କଲୁ, ଯେନ୍ଟାକି ପହଲା ବରଗଡ଼ରେ କେବେ ନାଇଁ ହଉଥାଇ। ଏଇଥର ପହଲା ଯେନ୍ତା ଆପଣ ପହଲା ଜଜ୍ ହାଇସ୍କୁଲ ପଡ଼ିଆରେ ହେଇଥିଲା, ଏଇଟା ଆମର ବାନ୍ଦୁଟିକରା ଛକ ନ ଗାନ୍ଧୀ ଛକ ତକ୍ ଏଇଟା ଗୋଟେ ରେଲି ମାଧ୍ୟମରେ ଲୋକକୁ ଆମେ ଦେଖାଲୁ ଯେ ଏନ୍ତା ବରଗଡ଼େ ବି ହେଇପାରସି ବୋଲି। ଝାଙ୍କି ଡିଜାଇନ ନୂଆ ଗୋଟେ ଆମେ ଦେଖିପାରିଲୁ।
ଆଚ୍ଛା, ଝାଙ୍କିଟା ସବୁ ଲୋକାଲିଟିର ଗୋଟେ ଗୋଟେ ସ୍ପେଶାଲିଟି କିଏ ଦେଖାଉଥିଲା, ତ ତମର ଲାଗି କେତେ ଚ୍ୟାଲେଞ୍ଜିଂ ହେଲା ଏଇ ଜିନିଷଟା କରବାର୍ ଲାଗି?
ହଁ, ଆମର ଯେନ୍ତା 18ଟା ଝାଙ୍କି ଆମେ ବନାଲୁ, ସେଥିରୁ ସବୁ ଝାଙ୍କିକେ ଗୋଟେ ଅଲଗା ଅଲଗା ଥିମ୍, ଗୋଟେ ଅଲଗା ଅଲଗା ଲୁକ୍ ଦେବାର ଚେଷ୍ଟା କଲୁ। ଆଉ ବହୁତ ହି କମ୍ ଟାଇମ୍ରେ ଆମେ ବୋଲେରୋ ପିକଅପ୍ ଗାଡ଼ିର ସହାୟତାରେ ଆମେ ଏଇ ଝାଙ୍କି ମାନେ ସବୁ ନିର୍ମାଣ କଲୁ। ସବୁ ଆମର ବ୍ଲକର ଆମର ଅଫିସର ମାନେ ହେଲେ, ପ୍ରଶାସନ ମାନେ ବି ଆସିକିରି ଦେଖିକିରି ବହୁତ ଖୁସ୍ ହେଲେ ଯେ ଏନ୍ତା କେବେ ନାଇଁ ହେଇଥାଇ ବୋଲି। ସବୁଟା ଗୋଟେ ଗୋଟେ ଅଲଗା ଲୁକ୍ରେ ଆମେ ଦେବାର ଚେଷ୍ଟା କରିଛୁ। ଆଉ ବହୁତ ହି କମ୍ ସମୟରେ ଆମେ ବେହତରିନ ବେହତରିନ ଡିଜାଇନ କେନ୍ତା ହେବା, ସେ ହିସାବେ ଆମେ କରିଛୁ କାର୍ଯ୍ୟଟା।
ଆପଣମାନେ ଦେଖିପାରୁଥିଲେ, ଭାଇ ସାଙ୍ଗେ ବିଶେଷ ଆଲୋଚନା କଲା और ଜାଣିଲା ଝାଙ୍କି ବାବଦରେ, ଯେନ୍ଟାକି MM ଇଭେଣ୍ଟସ୍ ମାନେ ବନେଇଥିଲେ। ଆପଣଙ୍କ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ ଆଜ୍ଞା।